ଆଜ୍ଞା ଜୁହାର। କୀର୍ତ୍ତନ ୱାର୍ଲଡର ଜ୍ଞାନଭିତ୍ତିକ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଆଜି ଜାଣିବା କାମଦା ଏକାଦଶୀ, ଯେଉଁଟାକି ଶ୍ରାବଣ ମାସରେ ହୁଏ, ସେ ବିଷୟରେ। ଶ୍ରାବଣ କୃଷ୍ଣ ପକ୍ଷରେ ଆସୁଥିବା ଏକାଦଶୀକୁ କାମଦା ଏକାଦଶୀ କୁହାଯାଏ। କାମଦା ଏକାଦଶୀ ଦିନ ବ୍ରତ ରଖିବା ଦ୍ୱାରା ପ୍ରେତଯୋନି ତଥା ଗୁଣିଗାରେଡ଼ି ଠାରୁ ମୁକ୍ତି ମିଳିଥାଏ ଓ ଆଗାମୀ ଜନ୍ମ ସୁଖଦାୟକ ହୋଇଥାଏ ବୋଲି ଆଶା କରାଯାଏ। କାମଦା ଏକାଦଶୀର ଉଲ୍ଲେଖ ପୁରାଣରେ କରାଯାଇଛି। ପୁରାଣ ଅନୁସାରେ ଯେତିକି ପୁଣ୍ୟ କନ୍ୟାଦାନ କରିବା ସମୟରେ ଲାଗିଥାଏ, ହଜାରେ ବର୍ଷର ତପସ୍ୟା ଓ ସ୍ୱର୍ଣ୍ଣ ପ୍ରଦାନ କରିବା ଦ୍ୱାରା ମିଳିଥାଏ, ସେତିକି ପୁଣ୍ୟ କାମଦା ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କ ପୂଜା ଓ ବ୍ରତ କରିବା ଦ୍ୱାରା ମିଳିଥାଏ। ସେଥିପାଇଁ କାମଦା ଏକାଦଶୀ ଦିନ ଏହିସବୁ କାର୍ଯ୍ୟ କରନ୍ତୁ। ପ୍ରଥମ, କାମଦା ଏକାଦଶୀ ଦିନ ଗଙ୍ଗା କିମ୍ବା ପବିତ୍ର ନଦୀରେ ସ୍ନାନ କରନ୍ତୁ। ପବିତ୍ର ନଦୀରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଯାଏ। ଯଦି ଆପଣ ପବିତ୍ର ନଦୀକୁ ସ୍ନାନ କରିବାକୁ ଯାଇପାରୁନାହାନ୍ତି, ତେବେ ଘରେ ସ୍ନାନ ସମୟରେ ପାଣିରେ ଗଙ୍ଗା ଜଳ ମିଶାଇ ସ୍ନାନ କରନ୍ତୁ। ଦ୍ୱିତୀୟ, ସମ୍ପୂର୍ଣ୍ଣ ଘରକୁ ସଫା କରନ୍ତୁ। ଘରେ ଗଙ୍ଗା ଜଳକୁ ଛିଞ୍ଚି ଦିଅନ୍ତୁ। ଏମିତି କରିବା ଦ୍ୱାରା ସମସ୍ତ ଘର ଶୁଦ୍ଧି ହୋଇଯିବ। ତୃତୀୟ, କାମଦା ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ। ଭଗବାନ ବିଷ୍ଣୁଙ୍କର ପୂଜା କରୁଥିବା ସମୟରେ ଭୋଗ ଲଗାନ୍ତୁ ଓ ଭୋଗରେ ତୁଳସୀ ପତ୍ର ପକାନ୍ତୁ। ଭଗବାନ ବିଷ୍ଣୁଙ୍କର ମନ୍ତ୍ରକୁ ଦିନସାରା ଜପ କରନ୍ତୁ। ତାପରେ ଏହି କାମଦା ଏକାଦଶୀ ଦିନ ସନ୍ଧ୍ୟା ସମୟରେ ତୁଳସୀ ଗଛକୁ ପୂଜା କରନ୍ତୁ। ଏମିତି କିଛି କାର୍ଯ୍ୟ ଅଛି ଯେଉଁଗୁଡ଼ିକୁ କାମଦା ଏକାଦଶୀ ଦିନ କରିବା କଥା ନୁହେଁ। ତେଣୁ ଆପଣ ଏହି ଦିନ ଏସବୁ କାର୍ଯ୍ୟ କରନ୍ତୁ ନାହିଁ। ପ୍ରଥମ, ତୁଳସୀ ପତ୍ରକୁ ଛିଣ୍ଡାନ୍ତୁ ନାହିଁ। ଖାଇବା ପ୍ରସ୍ତୁତି ସମୟରେ ସେଥିରେ ଅଦା, ରସୁଣ ବ୍ୟବହାର କରନ୍ତୁ ନାହିଁ। ବାଇଗଣ ଖାଆନ୍ତୁ ନାହିଁ। କାହାରି ସହ ଝଗଡ଼ା କରନ୍ତୁ ନାହିଁ। ବିଛଣାରେ ଶୁଅନ୍ତୁ ନାହିଁ। କାମଦା ଏକାଦଶୀ ଦିନ ଭାତ ଖାଆନ୍ତୁ ନାହିଁ। ଏବେ ଶୁଣିବା କାମଦା ଏକାଦଶୀ ଦିନର ବ୍ରତ। କାମଦା ଏକାଦଶୀ ଦିନ ବହୁତ ଲୋକ ବ୍ରତ କରିଥାନ୍ତି। ଏହି ଦିନ ବ୍ରତ କରିବା ଉତ୍ତମ ବୋଲି କୁହାଯାଏ। କୁହାଯାଏ କି ଏହି ଏକାଦଶୀ ଦିନ ବ୍ରତ କରିବା ଦ୍ୱାରା ପ୍ରେତଯୋନି ତଥା ଗୁନିଗାରାଡ଼ି ଠାରୁ ମୁକ୍ତି ମିଳିଥାଏ। ଶାସ୍ତ୍ରରେ ଲେଖାଯାଇଅଛି, କାମଦା ଏକାଦଶୀରେ ବ୍ରତ କରିବା ଦ୍ୱାରା ପ୍ରେତଯୋନିକୁ ସାମନା କରିବାକୁ ପଡ଼ିନଥାଏ, ଯାହାଦ୍ୱାରା ଆଗାମୀ ଜନ୍ମରେ ପୁଣି ଥରେ ମନୁଷ୍ୟର ରୂପ ମିଳିଥାଏ। ଆଗାମୀ ଜନ୍ମରେ ସମସ୍ତ ସୁବିଧା ଓ ସୁଖ ମିଳିଥାଏ। ଯଦି ଆପଣଙ୍କ ଆଗାମୀ ଜନ୍ମରେ ଭଲ ଚାହୁଁଛନ୍ତି, ତେବେ କାମଦା ଏକାଦଶୀ ଦିନ ଏହି ବ୍ରତ କରନ୍ତୁ। ହଁ ଦର୍ଶକ ବନ୍ଧୁ, ବ୍ରତ ଏମିତି ରଖିବେ। କାମଦା ଏକାଦଶୀ ବ୍ରତ କରୁଥିବା ସମୟରେ ଆପଣ କେବଳ ଥରେ ଫଳ ଓ କ୍ଷୀର ସେବନ କରିପାରିବେ। ବ୍ରତ ଦିନ ଭଗବାନ ବିଷ୍ଣୁଙ୍କୁ ତାଙ୍କର ସମସ୍ତ ନାମରେ ଜପ କରନ୍ତୁ ଓ ରାତି ସମୟରେ ଭଜନ ସନ୍ଧ୍ୟା କରନ୍ତୁ। ତା ପରଦିନ ସ୍ନାନ କରି ବ୍ରତ ଖୋଲନ୍ତୁ। ଆପଣ ଚାହିଁଲେ ବ୍ରତ ଖୋଲିବା ପୂର୍ବରୁ ଗରିବ ଲୋକଙ୍କୁ କିଛି ବସ୍ତ୍ର ମଧ୍ୟ ଦାନ କରିପାରିବେ। ଏମିତି କରିବା ଦ୍ୱାରା ଆପଣ ପୁଣ୍ୟ ପାଇପାରିବେ। ବନ୍ଧୁଗଣ, ଏବେ ଜାଣିବା କାମଦା ଏକାଦଶୀ ବ୍ରତ କଥା। ପ୍ରାଚୀନ କାଳରେ କୌଣସି ଏକ ଗାଁରେ ଠାକୁର ସାହେବ ରହୁଥିଲେ। ତାଙ୍କୁ ତାଙ୍କର ଧନ ସମ୍ପତ୍ତି ଉପରେ ଅଧିକ ଅହଙ୍କାର ଥିଲା। ସେ ସମସ୍ତଙ୍କୁ କଟୁ କଥା କହୁଥିଲେ ଏବଂ ନୀଚ ଦେଖାଇବାକୁ ପ୍ରୟାସ କରୁଥିଲେ। ସେହି ଗାଁରେ ଜଣେ ବେଦପାଠୀ ବ୍ରାହ୍ମଣ ରହୁଥିଲେ। ଥରେ କୌଣସି କଥାକୁ ନେଇ ଠାକୁର ଏବଂ ବ୍ରାହ୍ମଣ ମଧ୍ୟରେ ବିବାଦ ସୃଷ୍ଟି ହେଲା। ଆବେଶରେ ଆସି ଠାକୁରଙ୍କ ହାତରେ ବ୍ରାହ୍ମଣର ହତ୍ୟା ହୋଇଗଲା। ଠାକୁର କ୍ରୋଧୀ ନିଶ୍ଚିତ ଥିଲା, କିନ୍ତୁ ତାର ବିଚାର କୌଣସି ବ୍ରାହ୍ମଣକୁ ମାରିବାର ନଥିଲା। କିନ୍ତୁ କହିବାକୁ ଗଲେ ଯାହା ହେବାର ଥିଲା ହେଇଗଲା। ଠାକୁର ଏହାର ପ୍ରାୟଶ୍ଚିତ କରିବା ପାଇଁ ବ୍ରାହ୍ମଣର କ୍ରିୟାକର୍ମ ନିଜ ହାତରେ କରିବାକୁ ବିଚାର କଲେ। କିନ୍ତୁ ବ୍ରାହ୍ମଣର ପରିବାର ତାର କ୍ରିୟାକର୍ମରେ ଠାକୁରକୁ ଉପସ୍ଥିତ ହେବାକୁ ଦେଲେ ନାହିଁ ଏବଂ କହିଲେ, ତୁମେ ବ୍ରହ୍ମହତ୍ୟାର ଦୋଷୀ, ତୁମକୁ ଏହି ଭୟଙ୍କର ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଠାକୁରଙ୍କୁ ବ୍ରାହ୍ମଣମାନେ କହିଲେ, ତୁ ଶ୍ରାବଣ ମାସ ଆସୁଥିବା କୃଷ୍ଣପକ୍ଷରେ ଏକାଦଶୀର ବ୍ରତ ଧାରଣ କର, ତେବେ ଯାଇ ତୁମର ସବୁ ପାପର ପ୍ରାୟଶ୍ଚିତ ହୋଇପାରିବ ଏବଂ ତୁମକୁ କ୍ଷମା ମିଳିବ। ଠାକୁର ବ୍ରାହ୍ମଣ କହିବା ଅନୁସାରେ ବ୍ରତ ପାଳନ କଲେ ଏବଂ ଏହି ପାପରୁ ମୁକ୍ତି ପାଇଲେ। ଓମ୍ ନମୋ ଭଗବତୀ ବାସୁଦେବାୟ।